ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ବୁଲୁଆ। ମୁଁ ଆକ୍ଚୁଆଲି ବସଷ୍ଟାଣ୍ଡରେ ଠିଆ ହେଇଛି। ମୋ ଗର୍ଲଫ୍ରେଣ୍ଡ ଡାକିଛି ତ ମୁଁ ଯାଉଛି ଆଉ ପାର୍ଟି ସାର୍ଟି କରିବା ଟିକେ ଆଉ ତେଣୁ ଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ମୁଁ ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇଯିବି। ଆଉ ତେଣୁ ଆପଣଙ୍କ ସପୋର୍ଟ ସହଯୋଗ ସବୁ ଦରକାର। ଆଉ ହଉ ଚାଲ ଛାଡ଼ନ୍ତୁ, ଏଇଆ କହିକି କାହାଣୀ କହିକି ଲାଭ କିଛି ନାହିଁ। ଆପଣ ଭିଡ଼ିଓଟି ଦେଖନ୍ତୁ ଆଉ ମନ ଖୋଲି ହସନ୍ତୁ, ହସି ହସି ଗଡ଼ି ଯାଆନ୍ତୁ।
ବାବୁ, ତମେ କେତେ ଭଲ।
ହଁ ବେବି, ମୁଁ ଯଦି ଭଲ ହେବିନି ତ କିଏ ଭଲ ହବ?
ବାବୁ, I love you.
Baby, ତତେ ଡବଲ ଚୁମା ଦେବି।
ବାବୁ, ମତେ ନାଜ ମାଡୁଛି ତମେ ଏମିତି କହିଲା ବେଳକୁ।
ଆରେ ନାଜ କିସ? ତୁମେ ମୋ ଗର୍ଲଫ୍ରେଣ୍ଡ, ମୁଁ ତୁମ ବୟଫ୍ରେଣ୍ଡ। ତୁ ମୋର ଗର୍ଲଫ୍ରେଣ୍ଡ, ମୁଁ ତୋର ବୟଫ୍ରେଣ୍ଡ। କେନ୍ଦି ମନି ନା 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 ନା।
ବାବୁ, ତମେ ଏମିତି ଗୀତ ଗାଅନି, ନହେଲେ ମୋ ମୁଣ୍ଡ ଖରାପ ହେଇଯିବ।
ଓ ବେବି, ତତେ ଡବଲ ଚୁମା ଦେବି, ତତେ ଘରକୁ ମୋର ନେଇଯିବି, ତତେ ସେଇଠି ମୁଁ ବସି ଖୁଏଇବି।
ମୋ ବାଳ ନା ବାଳ ଗୀତ ଗାଉଛ। ଭଲ ଗୀତ ଗାଇତେ ଫାଟୁଛି, ଏଇ ବାଳ ଗୀତ କମ ଗୀତ ଗାଉଛ। ମତେ ଭଲ ଲାଗୁନି ଗୀତ ଶୁଣିକି।
ହଉ ହଉ, ଠିକ୍ ଅଛି, ମୁଁ ଆଉ ଗୀତ ଗାଇବିନି।
ଏ ଶଳା ୱେଟରଟା ବି ଏତେ ସମୟ ହେଲାଣି ଆସୁନି। ଖାଲି ପ୍ଲେଟ୍ ଧରିକି ବସେଇ ଦେଇଛି ଶଳା, ଖାଇତେ ପିଇତେ ଦଉନି କିଛି। ୱେଟର, ଏ ୱେଟର, ଜଲ୍ଦି ଆଇବେ।
ଆରେ ବେବି, ତମେ ରାଗୁଛ ଖାଲିଟାରେ। ମୁଁ ଟିକେ ଏମିତି ମଜାମସ୍ତି କରିକି ଗୀତଟା ଗାଇଦେଲି ନା, ତମେ ମୋତେ ରାଗଟା ରାଗି ଯାଉଛ, ୱେଟରକୁ ବି ଗାଳି ଦେଉଛ। ୱେଟର ଆସୁଛି, ବଡ଼ ବଡ଼ ହୋଟେଲ ଏମିତି ହୁଏ।
ହଉ ହଉ, ଠିକ୍ ଅଛି, ୱେଟର ଆସୁ, କ'ଣ କହୁଛ କୁହ ତାହେଲେ।
ବେବି, ବେବି, ଚାଲ ଚାଲ ଯିବା, ଚାଲ ଚାଲ ଟିକେ, ଚାଲ ଟିକେ ଯିବା, ଚାଲ।
ଆରେ କୁଆଡ଼େ ଯିବା? ତମେ ତ କହିଲ ଡେଟିଂରେ ଯିବା, ଡେଟିଂରେ ଆସିଛେ, ପୁଣି କୁଆଡ଼େ ଯିବା?
ବେବି, ତମେ ବୁଝିପାରୁନ କିଛି କଥାଟା। ତମେ ବୁଝ ଟିକେ, ଏତେ ବଡ଼ ହେଲଣି, ତମେ ଟିକେ କିଛି ବୁଝିପାରୁନ ନା? ଚାଲ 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 ଟିକେ ଚାଲ।
ଆରେ ଦେଖ, ମୁଁ କହିଦେଉଛି ସଫା ସଫା, ମୋତେ ବୁଝେଇକି କୁହ କୁଆଡ଼େ ଯିବ, କୁଆଡ଼େ ଯିବା। ଆଉ ମୋତେ ଖାଲି ଚାଲ ଚାଲ କହୁଛ, କୁଆଡ଼େ ଯିବା କହୁନ?
ବେବି, ଆମ ଘରକୁ ଚାଲ ଯିବା।
କାହିଁକି? ତୁମ ଘରକୁ କାହିଁକି ଯିବା?
ଆରେ ବେବି, ଆମ ଘରେ କେହି ନାହାନ୍ତି ପରା ଆଜି। ଚାଲ ଆମ ଘରକୁ ଯିବା, ଚାଲ ଏନ୍ଜୟ କରିକି ଆସିବା।
ମାନେ ଚିକେନ୍ ମଟନ୍ କରିକି ଦେବ କି ଖାଇତେ?
ତୁମ ତ ଖାଲି ଖାଇବା ଚିନ୍ତା ଆଉ।
ଆଉ ତାହେଲେ ଘରକୁ କ'ଣ ପାଇଁ ଯିବା? ଏଠି ତ ଖାଇଦେବା।
ହେ ଭଗବାନ, ଏ ହେଣ୍ଡିଟାକୁ କିଏ ଯେ ବୁଝେଇବ?
ନାଇଁ ନାଇଁ, କି କହିଲ, କି କହିଲ? ହେଣ୍ଡି? ମୋତେ ହେଣ୍ଡି କହିଲ?
ଆଉ ହେଣ୍ଡି କହିବିନି ତ ଆଉ କିସ କହିବି? ତମକୁ କହୁଛି, ଗୋଟେ ଇସାରା କରୁଛି, ତମେ ମାନେ ମୁଣ୍ଡରେ କିଛି ପଶୁନି, ତମେ ବୁଝିପାରୁନ କିଛି।
କିସଟା ତମେ କହୁଛ କୁହ ନା, ବୁଝେଇବ ମୋତେ। ମୋତେ ସଫା ସଫା ଯଦି କହିବ କୁହ, ନହେଲେ ନାଇଁ ମୁଁ ପଳଉଛି। ରଗଉଛ ମୋତେ ଖାଲି ସେତେବେଳୁ।
ହଉ ହେଲା, ମୋର ଭୁଲ, ମୁଁ ସଫା ସଫା କଥା କହୁଛି। ଆମ ଘରେ ଆଜି କେହି ନାହାନ୍ତି, ତେଣୁ ତମକୁ ମୁଁ ଡାକୁଛି। ଚାଲ ଯିବା, ଆମ ଘରକୁ ଯିବା, ଚାଲ।
ଆରେ ତମ ଘରେ କେହି ନାହାନ୍ତି ତ କ'ଣ ପାଇଁ ଯିବା ଯେ ସେଠକୁ?
ଓହୋ, ପୁଣି ହେଣ୍ଡି ଭଳିଆ କଥାବାର୍ତ୍ତା। ଆଉ ତମକୁ ମୁଁ ହେଣ୍ଡି କହିବିନି କି କି କହିବି? ମେଣ୍ଢି ହେଣ୍ଡି ସବୁ ତୁମେ।
ଆରେ ବାବୁ, ମୋତେ କୁହ କ'ଣ ପାଇଁ ମୋତେ ତୁମ ଘରକୁ ଡାକୁଛ? କେହି ନାହାନ୍ତି, ମୁଁ କ'ଣ କରିବି ଯାଇକି?
ତମେ କିଛି ବୁଝନି, ବୁଝିଲ? ମୋତେ ଟିକେ ଇଚ୍ଛା ହେଉଛି ଆଜି ତୁମ ସହିତ ଟିକେ ଗେଲ କରିବାକୁ, ତମକୁ ଟିକେ ଛୁଇଁବାକୁ ଇଚ୍ଛା ହେଉଛି, ବୁଝିଲ? ତେଣୁ ଚାଲ ଆମ ଘରକୁ ଚାଲ, ମୁଁ ତମକୁ ଟିକେ ଛୁଇଁବି ଶାନ୍ତିରେ, ଚୁମ ଟିକେ ଖାଇବି।
ଖବରଦାର କହିଦେଉଛି, ଏମିତି ବାଜେ କଥା କହିବନି।
ବାଜେ କଥା? କି ବାଜେ କଥା କହିଲି କି?
ଦେଖ, ମୁଁ ସଫା ସଫା କହିଦେଉଛି, ଏବେ ମୋତେ ଛୁଇଁବନି ଟିକେ ବି। ଯାହା କରିବ ବାହାଘର ପରେ ସବୁ କରିବ, ଯେତେ ଇଚ୍ଛା ସେତେ ବାହାଘର ପରେ ଛୁଇଁବ, ହେଲା?
ହଉ ତାହେଲେ ଠିକ୍ ଅଛି, ତାହେଲେ ଚାଲ ପଳେଇବା। ତମେ ବାହାରି ସାର, ମୋତେ ଫୋନ୍ କରିବ। ତୁମ ଘର କେଉଁଠି, କେଉଁଠି ଥିବ, ମୋତେ ଫୋନ୍ କରିବ, ମୁଁ ଆସିବି। ଆଉ ଚୁପକି ତୁମ ବର ପଳେଇଗଲା ପରେ ମୋତେ ଡାକିବ, ମୁଁ ଆସିବି। ଆଉ ହଁ, ମନେ କରିକି ଡାକିବ, ଧରା ଯେମିତି ପଡ଼ିବନି। ତୁମ ବର କାମକୁ ବାହାରିଗଲା ପରେ ମୋତେ ଡାକିବ, ହେଲା?
ହେ ଭଗବାନ, ଶଳା ହାରାମି, କିସ ବେ ତୁ କିସ ବୁଝୁ ଦେଇକି ମୋତେ କହୁଛୁ ମେଣ୍ଢି? ନିଜେ ତ ଶଳା ମେଣ୍ଢା ଶଳା। ଏ ଶଳା ୱେଟରଟା ବି ଶଳା ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ ଶଳା। ବେ ୱେଟର, ଜଲ୍ଦି ଆଇବେ, ନହେଲେ ମୁଁ ପଳେଇବି। ଆବେ ୱେଟର ବେ, ଆସୁଛୁ ନା ନାଇଁ ବେ?
ଇଏ ରାଗିଗଲା। ମୁଁ କିଛି ଭୁଲ କହିଥିଲି କି? ସିଏ ଯାହା ତ କହିଲା ସେଇ କଥା ତ ମୁଁ କହିଲି। ହଉ ଛାଡ଼, ମୁଁ ଆଉ କିଛି କହିବିନି, ଚୁପଚାପ ରୁହେ, ଖାଇଦେଇକି ପଳେଇବା ଆଉ।
ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ କ'ଣ ନେବେ? ଚିକେନ୍ ଖୁରଖୁରି, ଚିକେନ୍ ପୁରପୁରି, ଚିକେନ୍ ସୁରସୁରି ଆଉ ମଟନ୍ ପୁଟକି, ଚିକେନ୍ ବାଉଁଶ, ଚିକେନ୍ କଣ୍ଟା ଏଇସବୁ ଅଛି। କିସ ନେବେ?
ତମକୁ ମୁଁ କ'ଣ କହିଲି କିସ କିସ ଅଛି ବୋଲି ପଚାରିଲି? ଅଧିକା କଥା କହୁଛ। ସେତେବେଳୁ ତ ବସିଛେ ଆମେ, ଆସିତେ ନାହିଁ, ଡାକିଲା ବେଳକୁ ବି ଶୁଣୁନ, ଏବେ ଆସୁଛ।
ହଁ ମ୍ୟାଡ଼ାମ୍, କ'ଣ କରିବା, ଏ ବଡ଼ ବଡ଼ ହୋଟେଲରେ ଏରକମ କାମ କଥା ଆଉ ଲେଟ୍ ତ ହୁଏ, ଜାଣିଛନ୍ତି ଆପଣ ଆଉ।
ହଉ ହେଲା ହେଲା, ଗୋଟେ କାମ କର, ମୋ ପାଇଁ ଗୋଟେ ପିଜା ନେଇକି ଆସ।
ବହୁତ ବଢ଼ିଆ କଥା, ଆପଣ ପିଜା ଖାଇବେ। କେଉଁ ପିଜା ଖାଇବେ? ଚିକେନ୍ ପିଜା ଖାଇବେ ନା ଦୋ ପିଆଜା ଖାଇବେ ନା ମଟନ୍ ପିଜା ଖାଇବେ ନା ଛେନା ପିଜା ଖାଇବେ ନା କିସ ପିଜା ଖାଇବେ?
କେତେ କଥା କହିପାର ତମେ? ହେଁ, ତମେ ଯାଅ, ଗୋଟେ ସାଧା ପିଜା ନେଇକି ଆସ। ହଁ, ପନିର ମିଶେଇକି ଆଣିବ।
ହଉ ମ୍ୟାଡ଼ାମ୍, ଠିକ୍ ଅଛି। ହେଲେ ମ୍ୟାଡ଼ାମ୍, ଗୋଟେ କଥା ବାକି ରହିଗଲା।
ପୁଣି କିସ ବାକି ରହିଲା?
ନା ମ୍ୟାଡ଼ାମ୍, ମୁଁ ପଚାରିବାକୁ ଭୁଲିଗଲି, ଆପଣଙ୍କ ପିଜାକୁ ମୁଁ 8 ପିସ୍ କରିବି ନା 4 ପିସ୍ କରିବି?
ଆରେ ୟାର, 4 ପିସ୍ କରିଦିଅ। 8 ପିସ୍ ଖାଇଲେ ମୁଁ ମୋଟି ହେଇଯିବି। 4 ପିସ୍ ଖାଇଦେବା, 4 ପିସ୍ କରିଦିଅ, ହେଲା।